ବର୍ଷା ଖାଇଗଲା ବର୍ଷକର ପରିଶ୍ରମ। ଅମଳ ବେଳେ ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତଠାରୁ ଖଳା ଯାଏଁ ସବୁଠି ବର୍ଷା ପ୍ରଭାବରେ ନଷ୍ଟ ହୋଇଯାଇଛି ଧାନ ଫସଲ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବହୁ ଫସଲ ନଷ୍ଟ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଅବସ୍ଥା ଆହୁରି ସାଂଘାତିକ। ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ମଧ୍ୟ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷାରୁ କପା ବି ବର୍ତ୍ତି ନାହିଁ।
ବର୍ଷାରେ ସବୁ ପଡ଼ିକିରି ଖତ ହେଇକିରି ଗଛ ଗଜା ହେଇଗଲା, ତାହିଁରୁ କିଛି ବାହାରିବନି। ଏବେ ଯଦି ସୋସାଇଟି ଋଣ ଛାଡ଼ ନ କଲେ ଆମେ ଖାଲି ଏବେ କ'ଣ ଖାଇକିରି ଆତ୍ମହତ୍ୟା କରିବା କଥା।
ଆମର ସବୁ କ୍ଷତି ହେଇଗଲା। ମୋ ଯେଉଁ 4 ଏକର ଜମି କିଛି ନାହିଁ, ମୋର କିଛି ଆଉ ନାହିଁ। ମୁଁ ଋଣ କେମିତି ସୁଝିବି, ମୋତେ ସେ ଚିନ୍ତା ଲାଗିଛି। ମୋତେ ଏବେ ମୁଁ କେମିତି ସୁଝିବି ସେ ଋଣ, ସେଟା ଆଜ୍ଞା ମୁଁ ଚିନ୍ତା କରୁଛି।
ଚାଷ ବାଡ଼ିରେ ଆମେ ବ୍ୟାଙ୍କରୁ ପଇସା ଆଣିଥିଲୁ, ଚାଷ କରିଥିଲୁ, ସେଟା ପୋକ ରୋଗରେ ସବୁ ଇଏ ସିଏ ହେଇଯାଇଛି। ଆଉ ଏଇଟା ଆମେ ସବୁ କରିସାରିଲେ ତେରୁ ବିକି ବୁକା କରି ବ୍ୟାଙ୍କକେ ଆମେ ସୁଝୁଥିଲୁ। ଏବେ ଯେ ବ୍ୟାଙ୍କ ବାଲା 50 ଥର ଫୋନ୍ କରୁଛି, ଆମେ କାଣା କର୍ମୁ ଯେ ଆମେ ତ ଭାବି ନାଇଁ ପାର୍ବାର୍।
ରୋଗ ଲାଗିଛି ଚୋକଡ଼ା ଆଉ ବର୍ଷା ଯୋଗୁଁ ପୁରା ପାନି ପେଟା ମାନେ ଭିଜିକରି ଗଜା ଆସିଯାଇଛି। ଆଉ ମିଲ୍ ବାଲେ ସେ ଧାନକୁ ରଖିବାର ନାହିଁ, ଯାଇ ଲୋନ୍ ଆଣିଛୁ ଏତେ ବ୍ୟାଙ୍କରୁ।
ପେତାଇ ପ୍ରଭାବରେ ରାଜ୍ୟରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କେତେ ଫସଲ ହାନି ହୋଇଛି ତାର ଆକଳନ ଚାଲିଛି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ତଥ୍ୟ ଆସିବା ପରେ ନିୟମ ଅନୁସାରେ ଯାହା କ୍ଷତିପୂରଣ ଦିଆଯିବ।
ଆମର କ୍ଷୟ ଫସଲ ହାନି ବହୁତ ଘଟିଛି ହେଲେ ଯେତିକି ଆମେ ଆକଳନ କରୁଛୁ, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। SDRFର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ହାନିର ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର।
ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଆନ୍ଦୋଳନ। କୃଷି ଋଣ ଛାଡ଼ ଓ ପେତାଇ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କୃଷକ ମହାସଂଘ। ଶହ ଶହ କୃଷକ ହାତରେ ନଷ୍ଟ ହୋଇଥିବା ଧାନ ଗଛ ଧରି ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କିଛି ଘଣ୍ଟା ପାଇଁ କଚେରୀ ଛକରେ ରାସ୍ତାରୋକ କରିଥିଲେ। ପ୍ରଥମେ ମରୁଡ଼ି ଏବଂ ପରେ ପରେ ଚକଡ଼ାରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ଆଉ ଯାହା ବଞ୍ଚିଥିଲା ତାହା ପେତାଇ ବର୍ଷାରେ ନଷ୍ଟ ହୋଇଛି। ଏପରି ସମୟରେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବା ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପେଥାଇର ପ୍ରଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛେ। ବର୍ତ୍ତମାନ ସାରା ଜିଲ୍ଲାରେ ଯେନ୍କେ ଯିବେ ପ୍ରତ୍ୟେକ ଜମିରେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ରହିଗଲା, ଯାର ଫଳରେ ଯେନ୍ ଧାନ କଟା ହେଇଥିଲା କଟା ଧାନ ଗୁଡ଼ା ପାଣିରେ ବୁଡ଼ି ରହିଲା, ଆଉ ସେ ଧାନର କୌଣସି କାମକେ ନେଇ ଆସେ। ଯାର ଫଳରେ ଆମେ ଦାବି କରି ଆସିଛୁ ତାଙ୍କେ ଯେ ସରକାର ଆମର କୃଷି ଋଣ ସବୁ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଇନପୁଟ ସବସିଡି ପର ଏକର 10,000 ଟଙ୍କା କରାଯାଉ। ଇତାର ସାଙ୍ଗେ ଏ ଯେନ୍ FAQ ନାଁରେ ଚାଷୀଙ୍କୁ ଯେ ଶୋଷଣ କରିବା ଯୋଜନା କରାହେଇছে, FAQ ମାନଙ୍କ କୋହଳ କରାଯାଉ।
ଜିଲ୍ଲା କୃଷକ ମହାସଂଘ ତାଙ୍କର 5 ଦଫା ଦାବିରେ ଗୋଟେ ଦାବିପତ୍ର ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏହା ଉପରେ ଆମେ ଯଥାଶୀଘ୍ର ସରକାରଙ୍କ ଅବଗତି ପାଇଁ ଆମେ ପଠାଇଦେବୁ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏଇଟା ଏବେ ରିସିଭ୍ କଲି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, କେତେ ସଂଖ୍ୟକ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରମୁଖ ଦାବିଗୁଡ଼ିକ କ'ଣ?
ଦେଖନ୍ତୁ ଅପୂର୍ବ, ଏବେ ଚାଷୀ ପାଖରେ ଆଉ ଚାରା ନାହିଁ। ଯେହେତୁ ଚାଷୀର ଫସଲ ନଷ୍ଟ ହେଇଯାଇଛି, ପ୍ରଥମେ ତ ମରୁଡ଼ି ଆଶଙ୍କା ଥିଲା, ତାପରେ ଚକଡ଼ାରେ ଆତଙ୍କିତ ଥିଲେ, ତାପରେ ଏବେ ପିତେଇରେ ପୁରା ବତୁରି ଯାଇଛି ତାଙ୍କର ଗୋଟିଏ ବର୍ଷର ଭବିଷ୍ୟତ। ତ ଚାଷୀ କରିବ କଣ? ରାଜରାସ୍ତାକୁ ନ ଆସିବ ତ କରିବ କଣ? ସେଇଥିପାଇଁ ବର୍ତ୍ତମାନ ଚାଷୀ ରାଜରାସ୍ତାକୁ ଆସିଲେଣି। ସେମାନେ ଆସିକି ଗୁହାରି ଆରମ୍ଭ କଲେଣି ପ୍ରଶାସନ ପାଖରେ, ସରକାର ପାଖରେ। କାରଣ ଚାଷୀ ପାଖରେ ଗୋଟିଏ ହିଁ ଆଶ୍ରା ଅଛି ଯେ ପ୍ରଶାସନିକ ସହାୟତା ଆଉ ରାଜ୍ୟ ସରକାରଙ୍କ ସାହାଯ୍ୟ। ଏ ଦିଟା ଛଡା ଆଉ କୌଣସି ରାସ୍ତା ନାହିଁ ଚାଷୀ ପାଖରେ। କାରଣ ଦେଖନ୍ତୁ, ବର୍ଷ ଆରମ୍ଭରୁ ମୋର ଅଭାବୀ ବର୍ଷ ସାଧିଥିଲା, ତାପରେ ଚକଡ଼ା ତାଙ୍କୁ ଦାଉ ସାଧିଲା, ଏବେ ପିତେଇରେ ପୁରା ଭବିଷ୍ୟତ ପିତା ହେଇଗଲା।
ତ ମୋଟାମୋଟି ଯଦି ପୁରା ଚାଷୀର ଏ ବର୍ଷର ପୁରା ତାର କାର୍ଯ୍ୟକ୍ରମକୁ ଦେଖିବେ, ତାହେଲେ ଚାଷୀ ଏବେ ପୁରା ନିଃସହାୟ ହେଇଯାଇଛି। ଚାଷୀ ପାଖରେ ଆଉ କିଛି ନାହିଁ। ତେଣୁ ଚାଷୀ ଏବେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବା ଛଡା ନିଜର ଦାବି ହାସଲ କରିବା ପାଇଁ ଆନ୍ଦୋଳନକୁ ହିଁ ପନ୍ଥା ବାଛି ନେଇଛି, କାରଣ ପ୍ରଶାସନିକ ସହାୟତା ଆଉ ସରକାରଙ୍କର ସାହାଯ୍ୟ ହିଁ ଗୋଟିଏ ମାତ୍ର ଭରସା। ତେଣୁ ପୁରା ବଲାଙ୍ଗୀର ଜିଲ୍ଲାରେ ଯେହେତୁ ପାଖାପାଖି 60% ବର୍ଷା ହେଇଛି ଏବଂ ବଲାଙ୍ଗୀର ବ୍ଲକରେ 123 ମିଲିମିଟର ବର୍ଷା ହେଇଛି, ତ ଯେହେତୁ ପିତେଇରେ ସବୁଠାରୁ ଅଧିକ ବର୍ଷା ବଲାଙ୍ଗୀର ଜିଲ୍ଲାରେ ହେଇଛି ଏବଂ ବଲାଙ୍ଗୀର ଏକ କୃଷିଭିତ୍ତିକ ଜିଲ୍ଲା, ଏଠି ଚାଷ ହିଁ ମୁଖ୍ୟ ବ୍ୟବସାୟ ଏବଂ ଚାଷକୁ ପୁରା ପିତେଇ ଉଜାଡ଼ି ଦେଇଛି। ବିଗତ ଦିନରେ ଅନେକ ସମସ୍ୟା ଥିଲା, ଏବେ ପିତେଇରେ ପୁରାପୁରି ଚାଷୀ ସର୍ବସ୍ୱାନ୍ତ ହେଇଗଲା। ତେଣୁ ଚାଷୀ ପାଖରେ ଆଉ ଚାରା ନାହିଁ, କେବଳ ପ୍ରଶାସନିକ ସାହାଯ୍ୟ ଏବଂ ସରକାରଙ୍କ ସହାୟତା ହିଁ ଚାଷୀର ଆଶା ଓ ବିଶ୍ୱାସ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଚାଷୀ ଆନ୍ଦୋଳନ। କୃଷି ଋଣ ଛାଡ଼ ଏବଂ ପେତାଇ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କୃଷକ ମହାସଂଘ। ଶହ ଶହ ଚାଷୀ ହାତରେ ଧାନ ଗଛ ଧରି ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରିଥିଲେ ଏବଂ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ସେହିପରି ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବା ଏବଂ କ୍ଷତିପୂରଣ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ଫସଲ ନଷ୍ଟ ପରେ ଜଗତସିଂହପୁରରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଶତାଧିକ କ୍ଷତିଗ୍ରସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ଅଦିନିଆ ବର୍ଷାରେ ସମସ୍ତଙ୍କ ଫସଲ ହାନି ହୋଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଅଧିକାରୀ ସେମାନଙ୍କ କଥା ବୁଝି ନାହାନ୍ତି। କ୍ଷୟକ୍ଷତିର ଆକଳନ ଶୀଘ୍ର କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। 4 ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଧମକ ଦେଇଛନ୍ତି।
ପର୍ଯ୍ୟନ୍ତ ଚାଷୀ ଯେଉଁ କ୍ଷତି ହେଇଥିଲା ତାର କିଛି ତଦନ୍ତ ଠିକ୍ ଭାବରେ ହେଲାନି। ଯେତେବେଳେ ନ ଗଲେ ସେଥିପାଇଁ ଚାଷୀ ସମୂହ ବର୍ତ୍ତମାନ ଆସିଛନ୍ତି ତାଙ୍କ ଦାବିପତ୍ର ଜଣାଇବା ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ହେଲାନି, ତେଣୁ ଚାଷୀ ସମୂହ ଆସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ଜଣାଇବା ପାଇଁ।
ଆସନ୍ତା ଜାନୁଆରୀ 8 ତାରିଖରେ ଭୁବନେଶ୍ୱର ରାଜଭବନ ଘେରାଉ କରିବେ ଚାଷୀ। ଏକ ପ୍ରେସମିଟ୍ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଓ ସୁରକ୍ଷା ଭତ୍ତା ଦାବିରେ ଜାନୁଆରୀ 8ରେ ସଂଗଠନ ପକ୍ଷରୁ ଧାରଣା ଓ ଏହା ପୂର୍ବରୁ ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଚାଷୀମାନେ ଦାବିପତ୍ର ଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସରକାର ବାରମ୍ବାର କହୁଛନ୍ତି ନା ଆମେ ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛୁ, ଯାଉଛୁ, ସମୟ ଦେଉନାହାନ୍ତି, ଆମେ ଯାଉଛୁ, ବିକ୍ଷୋଭ କରିବୁ, ଧାରଣା ଦେବୁ, କିନ୍ତୁ ଏଠି କାହିଁ ନିଷ୍ପତ୍ତି ନିଜେ ନେଉନାହାନ୍ତି? ତେଣୁ କଥା ହେଉଛି ତାକୁ ନେଇକରି ଆମେ 8 ତାରିଖରେ ସେଇଥିପାଇଁ ଏଠି ଗଭର୍ଣ୍ଣର ହାଉସ୍ ଆଗରେ ତାର ଧାରଣା ଦେବୁ। ଏବଂ ଦ୍ୱିତୀୟ କଥା ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 24 ତାରିଖ ଖୋର୍ଦ୍ଧା, ହାରାହାରି 2000 ଲୋକ ସେଠି ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ସ୍ମାରକପତ୍ର ଦେବ ଯେ ମିନିମମ୍ ଆପଣ ବି ଷ୍ଟାଣ୍ଡ କ୍ଲିୟର କରନ୍ତୁ ଏ ବିଷୟରେ।
ତ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଖୋର୍ଦ୍ଧା ଜଟଣୀର ତଳଖେତାଠାରେ ଥିବା ମଦ ଦୋକାନ ସାମ୍ନାରେ ଆଜି ଏକ ଦୁର୍ଘଟଣା ଘଟି ଜଗନ୍ନାଥ ବରାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ମଦ ଦୋକାନ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିବା ସହିତ ମୃତଦେହକୁ ସେହି ମଦ ଦୋକାନ ସାମ୍ନାରେ ରଖି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଉକ୍ତ ମଦ ଦୋକାନକୁ ରାସ୍ତାକଡ଼ରୁ ହଟାଇବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଲୋକେ ରାସ୍ତାରୋକ କରିଛନ୍ତି। ଆଉ ଏହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେତେବେଳେ ଘଟିଥିଲା ଦୁର୍ଘଟଣା ଏବଂ ଲୋକଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ? କେଉଁ ଦାବି ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ?
ଅପୂର୍ବ, ଯଦି ଆମେ କହିବା ବର୍ତ୍ତମାନ କାଲି ଆକ୍ଚୁଆଲି 3:30 ବେଳେ ଦୁର୍ଘଟଣା ଘଟିଥିଲା। କାଲି ଦୁର୍ଘଟଣା ଘଟିବା ପରେ ଜଗନ୍ନାଥ ବରାଳ ନାମକ ଗୋବିନ୍ଦପୁରର ଜଣେ ବ୍ୟକ୍ତି, ତାଙ୍କର ଯୁବକ ଜଣେ, ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶବକୁ ନେଇଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ବ୍ୟବଚ୍ଛେଦ ଦେଇକି ଆସିବା ପରେ ଆଜି ସେମାନେ ତାଙ୍କ ଶବକୁ ସେଇ ଜାଗାରେ ରଖିଥିଲେ ଯୋଉଠି ମଦ ଦୋକାନ ରହିଛି, ଯୋଉଠି ଦୁର୍ଘଟଣା ଘଟିଥିଲା ସେଠି ରଖିଥିଲେ। ତାଙ୍କର ଅଭିଯୋଗ ହଉଛି ଯେ ମଦ ଦୋକାନ ଲାଗି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତେଣୁ ସ୍ଥାନୀୟ ଲୋକମାନେ ତୁରନ୍ତ ସେ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ କେତେକ ପୋଲିସ ଥିଲେ ମଧ୍ୟ ଏଇ ଉତ୍ତେଜନାକାରୀମାନେ ଏବଂ ମହିଳାମାନେ ସେଠି ଦାବି କରିବା ସହିତ ସେଠି ଥିବା ଯୋଉ ମଦ ଦୋକାନ ତା ଭିତରକୁ ଧସେଇ ପଶିଥିଲେ। ତ ପଶିବା ଭିତରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକେଇ ପାରିନଥିଲା। ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଏବଂ ସେ ଉତ୍ତ୍ୟକ୍ତ ଜନସାଧାରଣଙ୍କ ଭିତରେ ଠେଲାପେଲା ହେବା ପରେ ସେମାନେ ମଦ ଦୋକାନ ଭିତରେ ପଶି ସେ ଭିତରେ କବାଟ ଭାଙ୍ଗି ତା ଦେହରେ ନିଆଁ ଲଗେଇ ଦେଇଛନ୍ତି ଏବଂ ବ୍ୟାପକ ଭାବେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଯୋଉ ମଦ ଯୋଉ ରହିଥିଲା ସେଗୁଡିକ ସବୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ହେଇଛି। ବର୍ତ୍ତମାନ ଅଧିକ ପୋଲିସ ଫୋର୍ସ ମଗାଉଛି ଜଟଣୀ ପୋଲିସ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଏବଂ ଯୋଉ ସ୍ଥାନୀୟ ଲୋକମାନେ ସେମାନେ ମଧ୍ୟ ରୁଣ୍ଡ ହେବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଏଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ତେବେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ଅପୂର୍ବ,
ଲୋକଙ୍କ ସହିତ ଆଲୋଚନା ଆରମ୍ଭ ହେଲାଣି ନା ନାହିଁ?
ପୋଲିସ ତ ପ୍ରଥମେ ସେମାନଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଏମାନଙ୍କର ନିର୍ଦ୍ଦିଷ୍ଟ ଭାବେ ଦାବି ଥିଲା ଯେ ମଦ ଦୋକାନ ଉଚ୍ଛେଦ କରାଯାଉ। କିନ୍ତୁ ଏହା ଯେହେତୁ ସମ୍ଭବ ହଠାତ୍ ନଥିଲା, ତେଣୁ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ ଏବଂ ସେଠି ଉତ୍ତ୍ୟକ୍ତ ଲୋକମାନେ ମଦ ଦୋକାନ ଭାଙ୍ଗିଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ନ ପହଞ୍ଚିଲେ ମଧ୍ୟ ପୋଲିସ ଫୋର୍ସ ବର୍ତ୍ତମାନ ସେଠି ପହଞ୍ଚିବାରେ ଲାଗିଛି ଏବଂ ସେଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ମଧ୍ୟ ରୁଣ୍ଡ ହେବାରେ ଲାଗିଛନ୍ତି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଉଚ୍ଚ ଅଧିକାରୀମାନେ ପହଞ୍ଚିବେ ଏବଂ ଯାହା ଏ ବାବଦରେ ଆଲୋଚନା କଲା ପରେ ଆନ୍ଦୋଳନ ହଟିବ କିମ୍ବା ଆଉ ଆନ୍ଦୋଳନ ଉଗ୍ର ରୂପ ନେବ ତାହା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲିଙ୍ଗାମ, ଖୋର୍ଦ୍ଧା ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏ ଖବର ଆସି ପହଞ୍ଚୁଛି ଖୋର୍ଦ୍ଧା ଜଟଣୀର ତଳଖେତାରୁ ଆସି ପହଞ୍ଚୁଛି। ଏଠି ଥିବା ଏକ ମଦ ଦୋକାନ ସାମ୍ନାରେ ଆଜି ସକାଳେ ସାମ୍ନାରେ ଗତକାଲି ଏକ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ, ତେବେ ମଦ ଦୋକାନ ପାଇଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ଲୋକେ ମୃତଦେହକୁ ସେଇ ମଦ ଦୋକାନ ସାମ୍ନାରେ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। 12 ଘଣ୍ଟିଆ ତାଳଚେର ବନ୍ଦ। ଚାରି ଦଫା ଦାବିରେ ତାଳଚେର ସୁରକ୍ଷା ସମିତି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। କୋଇଲା ଖଣି ବନ୍ଦ ସହିତ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବିରେ ରହିଛି, ଭୂଗର୍ଭ କୋଇଲା ଖଣି ଦ୍ୱାରା ତାଳଚେର ବିପଦ ସଂକୁଳ ହୋଇଥିବାରୁ ଏହି ସହରକୁ ବିପଦମୁକ୍ତ କରାଯାଉ, ତାଳଚେରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ନିଆଯାଉ ପଦକ୍ଷେପ, ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତ କରାଯାଉ, ବ୍ରାହ୍ମଣୀ ନଦୀରେ ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷଣକୁ ବନ୍ଦ କରିବା ଓ ତାଳଚେରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା, ଏଭଳି ଦାବି ରଖିଛନ୍ତି ଆନ୍ଦୋଳନକାରୀ।
ଯେ ଆମର ବଞ୍ଚିବାର ଅଧିକାର ଯେଉଁ ସମ୍ବିଧାନର ଧାରା 21 ଉଲ୍ଲଂଘନ ହେଇଛି। ସାରା ବିଶ୍ୱରେ ଯେଉଁ ମାନବିକ ଅଧିକାର କହୁଛନ୍ତି, ଆମେ ମାନବିକ ଅଧିକାର ଯେଉଁ ଡିସେମ୍ବର 10 ହେଲା, ଆମେ ବି ସେଦିନ ପ୍ରଚାର କଲୁ ଯେ ଆମର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ସାରା ବିଶ୍ୱରେ କଥା ମଧ୍ୟ ପହଞ୍ଚୁ। ଆମର ଗୋଟିଏ କଥା, ପାର୍ଲାମେଣ୍ଟରେ, ଆସେମ୍ବଲିରେ, ପ୍ରଶାସନ ସମସ୍ତେ ଆମ ତାଳଚେରବାସୀର ଯେଉଁ ଦୀର୍ଘ ଦିନର ଦାବି, ଏଠି ବଞ୍ଚିବାର ଅଧିକାର ଯେଉଁ ଉଲ୍ଲଂଘନ ହେଇଯାଇଛି, ଜୀବଜନ୍ତୁଠାରୁ ଆରମ୍ଭ କରି ପ୍ରକୃତି ଏଠି ନଷ୍ଟ ହେଇଯାଇଛି। ଏଣୁ ଆମେ ଏଠି ମୃତବତ ବଞ୍ଚିଛୁ। ଅତି ଶୀଘ୍ର ତାଳଚେରକୁ ବଞ୍ଚାଯାଉ, ପ୍ରଦୂଷଣକୁ ହଟାଅ, ତାଳଚେର ବଞ୍ଚାଅ, ଇଏ ଆମର ସ୍ଲୋଗାନ ଆଉ ଆଜିର ଦିନର ଆହ୍ୱାନ ମଧ୍ୟ।
ତାଳଚେର ଅଞ୍ଚଳରେ ବର୍ତ୍ତମାନ ତାଳଚେରବାସୀ ଏକ ହେଇଛନ୍ତି। ଆଜିର ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। କୋଇଲା ଖଣି ଦ୍ୱାରା ଉପୁଜିଥିବା ବିଭିନ୍ନ ସମସ୍ୟା, ଭୂତଳ କୋଇଲା ଖଣି ଦ୍ୱାରା ଉପୁଜିଥିବା ବିପଦକୁ ପାଥେୟ କରି ଗତ 6 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ 10 ଦିନ ସମୟ ନେଇଥିଲେ ଯେ ଆମର ଏହି ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି 14 ଦିନ ହେଇଗଲାଣି। 14 ଦିନ ହେଲେ ସୁଦ୍ଧା ଆଜି ଜିଲ୍ଲା ପ୍ରଶାସନ କି ଉପଖଣ୍ଡ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଆଲୋଚନାକୁ ମଧ୍ୟ ଡାକିନାହାନ୍ତି।
ତାଳଚେର ଜନସାଧାରଣ ସରଳତାର ସୁଯୋଗ ନେଇ ଉଭୟ ସରକାର ତାଳଚେର ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ଯଦି ଉଭୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ଆଜି ତାଳଚେରରେ ଏ ସମସ୍ୟା ଉପୁଜି ନଥାନ୍ତା।
ସେମାନଙ୍କର ତିନି ଚାରିଟି ଡିମାଣ୍ଡ ଥିଲା ଯେ ଯେଉଁ ମାଟି ଦବି ଯାଉଛି ବା ଭଏଡ୍ସ ଫିଲିଂ ଏବଂ ସ୍ୟାଣ୍ଡ ଷ୍ଟୋଇଂ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଗୁଡ଼ାକ ଠିକ୍ ଭାବରେ କରାଯାଉନି, ସେ ପାଇଁ ମଧ୍ୟ ଯଥେଷ୍ଟ ଆମେ ପଦକ୍ଷେପ ନେଇଛୁ ଏବଂ ମହାନଦୀ କୋଲଫିଲ୍ଡ ଲିମିଟେଡ଼କୁ ଆମେ ନିର୍ଦ୍ଦେଶ ଦେଇଛୁ ବହୁତ ଜଲ୍ଦି ସେ କାମକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ସାରିବା ପାଇଁ। ସମସ୍ତ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଆମେ ବିହିତ ପଦକ୍ଷେପ ନେଇଛୁ। ଆଶା କରୁଛୁ ଯଦି ସେମାନେ ଆଜି ଷ୍ଟ୍ରାଇକ୍ ବା ବନ୍ଦ ଧାରଣା ଦେଇଛନ୍ତି, ସେ କଥାକୁ ହୃଦୟଙ୍ଗମ କରିବେ ଏବଂ ଷ୍ଟ୍ରାଇକ୍ରୁ ବିରତ ରହିବେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସ୍ଥିତି ଗମ୍ଭୀର। 8ଟି ଟିମ୍ ଗଠନ କରାଯାଇ କୁକୁଡ଼ା ମରାଯାଉଛି। ତେବେ ମାଲୁଦ ଓ ପଥରଘାଟିର 2ଟି ଫାର୍ମରୁ 400 କୁକୁଡ଼ା ଆଗରୁ ମରାଯାଇଛି। ବିଶୋଧକ ଦ୍ୱାରା ସେହି ଫାର୍ମଗୁଡ଼ିକର ଶୋଧନ କରାଯାଇଛି। 15 ତାରିଖରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ମାଲୁଦ, ବୁଡ଼ସାହି, ସାନସାହି, ବୁଦ୍ଧିବର, ନୂଆସାହି ଆଦି ଗାଁରେ ଘରକୁ ଘର ଯାଇ କୁକୁଡ଼ା ମରାଯାଉଛି। ନନ୍ଦକା ଗାଁର ସୁନୀଲ ନାୟକଙ୍କ ଫାର୍ମରୁ 300 କୁକୁଡ଼ା ମରିଥିବା ବେଳେ ନବା ନିକଟରେ ଥିବା ପ୍ରତାପ ଚନ୍ଦ୍ର ବିଶ୍ୱାଳଙ୍କର 1000ରୁ ଅଧିକ କୁକୁଡ଼ା ମରିଛନ୍ତି। ଆଜି ରାମଲେଙ୍କା ଗାଁର ଏକ ଫାର୍ମରେ କୁକୁଡ଼ା ମାରି ମାଟି ତଳେ ପୋତାଯାଉଛି। କେତେକ ଫାର୍ମରେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି, କିନ୍ତୁ ଏଯାଏଁ ରିପୋର୍ଟ ଆସିନାହିଁ। ସ୍କୁଲରେ କଳଙ୍କ, ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଏକ ସରକାରୀ ହାଇସ୍କୁଲରେ ଏଭଳି ଘଟଣା ଘଟିଛି। ଗତ ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୀଡ଼ିତା ଜଣକ ଭୟରେ କାହାରିକୁ କହିନଥିଲେ। କାହାରିକୁ କହିଲେ ମାଟ୍ରିକ ପରୀକ୍ଷା କରାଇ ଦେବେ ନାହିଁ ବୋଲି ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ। ତେବେ ପୀଡ଼ିତା ଜିଲ୍ଲାପାଳଙ୍କୁ ଫେରାଦ ହେବା ପରେ ଘଟଣା ଆସିଥିଲା ପଦାକୁ। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି। ନା, ବର୍ତ୍ତମାନ କିଛି ନାହିଁ, ଆମ ତଦନ୍ତ ଚାଲିଛି। ଝିଅର ଯେମିତି ଷ୍ଟେଟମେଣ୍ଟ ନେବା କଥା ନିଆହେଇଛି, 164 କରାହେଇଛି, ତା ମେଡ଼ିକାଲ ଏକ୍ଜାମିନେସନ୍ ବି କରାହେଇଛି ଏବଂ ସେ ତଦନ୍ତ ଚାଲି ରହୁଛି। ଆଉ।
କାଳୀ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା କାଳୀ ମନ୍ଦିରରୁ ଗତ ରାତିରେ ବଡ଼ ଧରଣର ଚୋରି ହୋଇଛି। ରାତି ଅଧରେ ତାଲା ଭାଙ୍ଗି ଚୋରମାନେ 20 ଭରି ସୁନା ଗହଣା ଓ ଲକ୍ଷାଧିକ ଟଙ୍କାର ବାସନକୁସନ ଲୁଟି ନେଇଛନ୍ତି। ଦାନ ବାକ୍ସ ମଧ୍ୟ ଲୁଟ୍ ହୋଇଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ପରବର୍ତ୍ତୀ ଖବର ଆସିଛି ପୁରୀରୁ। ବନ କର୍ମଚାରୀଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା ସତ୍ୟବାଦୀ ବିଲିପଡ଼ା ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ଭାବେ ଚାଲିଥିବା କରତକଳ ଉପରେ ଚଢ଼ାଉ କରିଥିଲା ବନ ବିଭାଗ। ତେବେ ଚଢ଼ାଉ କରିବା ବେଳେ କରତକଳ ମାଲିକ ଗୋଡ଼େଇ ଗୋଡ଼େଇ ବନ ବିଭାଗ କର୍ମଚାରୀଙ୍କୁ ପିଟିଥିବାର ହୋଇଛି ଅଭିଯୋଗ। ଏନେଇ କରତକଳ ମାଲିକଙ୍କ ନାଁରେ ସତ୍ୟବାଦୀ ଥାନାରେ ଦିଆଯାଇଛି ଏତଲା। ପୁରୀ ଡାକ୍ତରଖାନାରେ ଏବେ ବି 2 ଜଣ ଚିକିତ୍ସାଧୀନ ଅଛନ୍ତି। କଟକ ଆଠଗଡ଼ ବନଖଣ୍ଡ 55 ନମ୍ବର ଜାତୀୟ ରାଜପଥରେ ପାର ହେଉଛନ୍ତି ହାତୀପଲ। ହାତୀପଲ ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହୁଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଜାତୀୟ ରାଜପଥର ବାଳିବୋଳ ନିକଟରେ ଏହି ଦୃଶ୍ୟ। ଏହି ହାତୀପଲ ସୁବାସୀ ଜଙ୍ଗଲରୁ ବାହାରି ବଉଳ ଜଙ୍ଗଲ ମୁହାଁ ହେଉଛନ୍ତି। ବନ ବିଭାଗ ପକ୍ଷରୁ କେବଳ ହାତୀ ଟ୍ରାକରମାନେ ପହଞ୍ଚି ହାତୀଙ୍କୁ ରାସ୍ତା ପାର କରାଉଛନ୍ତି। ଖୋର୍ଦ୍ଧା ନିର୍ଗୁଣ୍ଡି ଟୋଲଗେଟ୍ ନିକଟ 16 ନମ୍ବର ଜାତୀୟ ରାଜପଥରୁ ଏକ ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ଖୋର୍ଦ୍ଧା ବେଗୁନିଆରୁ କୋଲକାତା ଅଭିମୁଖେ ଚୋରାଚାଲାଣ ହେଉଥିବା ଏକ କଣ୍ଟେନରକୁ ପିଛା କରି ଧରିଥିଲେ ଲୋକେ। ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଗାଡ଼ିକୁ ଅଟକ ରଖି ଟାଙ୍ଗି ପୋଲିସକୁ ଖବର ଦେଇଥିଲେ। ଏହି ଗାଡ଼ିରୁ 54ଟି ଗୋରୁଙ୍କ ସହିତ 4ଟି ମୃତ ଗୋରୁଙ୍କୁ ଉଦ୍ଧାର କରିଥିଲା ପୋଲିସ। ସେପଟେ ଗାଡ଼ି ଡ୍ରାଇଭରକୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସାଟେଲାଇଟ୍ GST ବା ଜିସାଟ୍ 7A। ISRO ପକ୍ଷରୁ ପ୍ରେରଣ ହେବାକୁ ଥିବା ଏହା ହେଉଛି ଏକ ସାମରିକ ଯୋଗାଯୋଗ ଉପଗ୍ରହ। ଦେଶର 35ତମ ଯୋଗାଯୋଗ ଉପଗ୍ରହ ପାଇଁ ଗତକାଲିଠାରୁ 26 ଘଣ୍ଟିଆ ଅବଗଣନା ଆରମ୍ଭ ହୋଇଛି। ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଏ ସାଟେଲାଇଟ୍ ଆଜି ଅପରାହ୍ନ 4ଟା 10 ମିନିଟ୍ରେ ମହାକାଶକୁ ପ୍ରେରଣ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV S11 launch vehicle ମାଧ୍ୟମରେ ଏହି 2250 କେଜି ଓଜନ ବିଶିଷ୍ଟ ସାଟେଲାଇଟ୍କୁ ମହାକାଶ ପ୍ରେରଣ କରାଯିବ। ଏହି ଉପଗ୍ରହର ଅବଧି ରହିଛି 8 ବର୍ଷ। ଏହାକୁ ଭାରତୀୟ ବାୟୁସେନା ଓ ସ୍ଥଳସେନା ଯୋଗାଯୋଗ କ୍ଷେତ୍ରରେ ବ୍ୟବହାର କରିବେ। ଭୁବନେଶ୍ୱରରେ ଅନୁଷ୍ଠିତ ହକି ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ବେଲଜିୟମ ଟିମ୍କୁ ନିଜ ଦେଶରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ ଚାମ୍ପିୟନ ଟିମ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ବେଲଜିୟମର ରାଜା ଓ ରାଣୀ ଉପସ୍ଥିତ ଥିଲେ। ବେଲଜିୟମ ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ଶକ୍ତିଶାଳୀ ନେଦରଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ରେ ପ୍ରଥମ ଥର ଚାମ୍ପିୟନ ହୋଇଥିଲା। ଏହାପରେ ନିଜ ଦେଶର ଖେଳାଳିମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ସର୍ଗିଫୁଲ ମହୋତ୍ସବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାରୁ SC/ST ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ, ସେବାଶ୍ରମ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର 925 ଜଣ ଛାତ୍ରଛାତ୍ରୀ ଓ 142 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଆଦିବାସୀ ପଡ଼ିଆରେ ଜନଜାତି ହାଟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।